ନମସ୍କାର, ମୁଁ ସଦା, welcome YouTube channel. ଦେଖ, ଗେଲୁ ମାମା ଶୋଇପଡ଼ିଛନ୍ତି। ଏବେ ବର୍ତ୍ତମାନ ଯିବେ ପୋଲିଓ ଖାଇବାକୁ। ବର୍ତ୍ତମାନ ଗେଲୁନ ପହଞ୍ଚିଗଲେ ପୋଲିଓ ଖାଇବା ପାଇଁ ଫାଇନାଲି ସ୍କୁଲରେ। ଦେଖନ୍ତୁ ଫ୍ରେଣ୍ଡସ୍।
ପାଟିରେ ଖାଲି।
ହୁଁ।
କଣ କହିଲି ଇଞ୍ଜେକ୍ସନ?
ବର୍ତ୍ତମାନ ଟୀକା ପାଇକି ଆସିଗଲେ ଗେଲୁ, ଅଲେଖ, ତା ବାବା। ଗେଲୁ ମାମା ପୋଲିଓ ଖାଇକି ଆସିଗଲେ।
ସିଏ ଗୋଟେ ଫୁଟି ପିଇବନି ଝୁଅ।
ତୁ ଫୁଟି ପିଇବୁ? ହଉ ଚାଲ। ଧନ ଏବେ ପୋଲିଓ ପାଇକି ଆସିଗଲା। ଦେଖ ଦେଖ ଧନ, ପୋଲିଓ କେମିତି ଲାଗିଲା? ପିତା ଲାଗିଲା। ଗେଲୁ ମାମା ପୁରା କଣ ମୁହଁଟାକୁ ଫଟେଇ ଦେଲେ। ତମେ କଣ କହୁଛ ଭଲ ଲାଗିଲା?
ଆଉ ମତେ ଭଲ ଲାଗେ।
ଭଲ ଲାଗେ? ହଉ, ଗେଲୁନ ଦେଖୁନ କେନ୍ତା ମୁହଁ କରିଛି ଗେଲୁ ମାମା। ଗେଲୁ ମାମା, ଭଉଣୀକି ଗେଲ କରିଦେ। ଓହୋ, ଭାଇକି ଟିକେ ଗେଲ କରିଦେଲୁ। ଭାଇକି ଗେଲ। ଗେଲୁ ମା ପୋଲିଓ ପାଇକି ଆସିକି ଏଠି ଖୁସି ହଉଛି ମାଛ ବଛା ଦେଖିକି।
ତାକୁ ଆଣିବୁ, ଆଣିବୁ, ଆଣିବୁ। ନାଇଁ ନାଇଁ, ଆଣା ହବନି। ନାଇଁ ନା, ତାକୁ ଆଣା ହବନି। ନାଇଁ, ତାକୁ ଆସିବନି, ମନା କଲେନି ତତେ? ଆମ୍ପୁଡ଼ି ଦଉଛି ଛୁଆଟା।
ରହିଦେବ ଯା ମାଛ।
ନହେଲେ ତ ସାଡୁ ନେଇଯାଇଥାନ୍ତି, ମତେ କହିଦେଲେ।
ଗେଲୁ ଟୀକା ପାଇକି ଆସିକି ମାଛ ଦେଖି ହସୁଛି।
ଗଗ କାଇଁ ଦେଲା ତା ପାଟିରେ?
ହଁ।
କାନ୍ଦିଲାନି?
ନା, କାନ୍ଦିଲାନି। ହସୁଛି ମାଛ ଦେଖିକି। ଧନ, ଗେଲୁ ନା, ଦେଖେ ମାଛ। ଉଆ ଉଆ। ଧନ ଦେଖିଲୁ, ଧନ ଦେଖିଲୁ, ଉଆ ଉଆ।
ମାନେ ମାଛକୁ କହୁଛି ମୁଁ ଆଣିକି ଧରିବି ହାତରେ।
ମାଛ ତାର ଫକର ଫକର ହୁଅନ୍ତା, ଇଏ ଆହୁରି ହସନ୍ତା ନା।
ଆଉ ମଲା ମାଛ କେମିତି ଫକର ଫକର ହବ? ତୁ ଯୋଉଟା କଥାଟା କହୁଛୁ।
ନା, ଜିଅନ୍ତା ମାଛ।
ହଁ, ଯିଏ ଯଦି ନଈରେ ଧରିକି ଆଣିଥାନ୍ତା, ତାହେଲେ ଫକର ଫକର ହେଇଥାନ୍ତା।
କୁ କରିଦେଉଛୁ। ମାଛ ଦେଖି ଖୁସି ହେଇଯାଉଛି। ଦେଖିଲୁ, ଦେଖିଲୁ, ହାଏ।
ହାଇ କରିଦେ, ହାଇ ହାଇ।
ହାଏ। ଗେଲୁନୁ କାଇଁ? ମାଛ ବାଛ ଦେଖୁଛି ଗେଲୁନୁ। ପୋଲିଓ ଖାଇକି ଆସି ମାଛ ବାଛ ଦେଖୁଛି। ଉଆ ଉଆ। ଷ୍ଟପ୍।